ପୋଲାଭରମ ଉପରେ ଯେଉଁଭଳି ଭାବରେ ବିରୋଧୀ ଦଳ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି, ଏହା ସମସ୍ତଙ୍କୁ ଆଚମ୍ବିତ କରୁଛି। ପୋଲାଭରମ ପ୍ରୋଜେକ୍ଟ ପାଇଁ ଆମେ ମଧ୍ୟ ଚିନ୍ତିତ। ଓଡ଼ିଶାର ଗୋଟେ ମଧ୍ୟ ଇଞ୍ଚ ଜମି ଅବୈଧ ଭାବରେ ପୋଲାଭରମକୁ ଦିଆଯିବ ନାହିଁ। ପୋଲାଭରମରେ ଯେଉଁଭଳି ଭାବରେ ଉଚ୍ଚତା ବଢ଼ାଯାଉଛି ବୋଲି ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ବିରୋଧୀ ଦଳକୁ ସୁବିଧା ମିଳିଥିଲା, ସମୟ ମିଳିଥିଲା, ପୋଲାଭରମ ସବଜେକ୍ଟକୁ ବା ବିଷୟକୁ ସେ ଆଲୋଚନା କରିକି ସମାଧାନ କରିପାରିଥାନ୍ତେ। ବିଗତ 24 ବର୍ଷରେ ପୋଲାଭରମ ପାଇଁ ସେ କ'ଣ କରିଛନ୍ତି, ଏ ପ୍ରଶ୍ନ ମୁଁ ପଚାରୁଛି। କେବଳ ଗୋଟିଏ ଦୁଇଟା ଚିଠି ଲେଖିଦେଲେ, ସିଡବ୍ଲ୍ୟୁସିକୁ ଭେଟିଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ପୋଲାଭରମକୁ ନେଇକରି କେନ୍ଦ୍ରୀୟ ନେତୃବର୍ଗଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି, ଦୁଇଥର ଭେଟିଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ରଖିବା ପାଇଁ ବଦ୍ଧପରିକର। ପୋଲାଭରମରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଏ କଥା ଆମେ ଦୃଢ଼ ଭାବରେ କହିପାରୁ। କିନ୍ତୁ ତାଙ୍କ ପାଖରେ ଯେତେବେଳେ ପର୍ଯ୍ୟାପ୍ତ ସମୟ ଥିଲା, ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ କ'ଣ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ? ପୋଲାଭରମରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଏକଥା ମୁଁ ଦୃଢ଼ତାର ସହ କହିବି। ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଓଡ଼ିଶାବାସୀକୁ ଭ୍ରମିତ କରିବା ପାଇଁ, ନିଜର ରାଜନୈତିକ ରୋଟିକୁ ସେକିବା ପାଇଁ ଏ ଯେଉଁ କପୋଳକଳ୍ପିତ ଶବ୍ଦ ବ୍ୟବହାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ରାଜ୍ୟବାସୀ ଅଗ୍ରାହ୍ୟ କରିବେ। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ପ୍ରକଳ୍ପ ଅଛି, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ତାକୁ ଅଗ୍ରାଧିକାର ଦିଆଯାଇପାରେ। କିନ୍ତୁ ମାନ୍ୟ ନୀତିନ ଗଡ଼କରୀଜୀ କହିନାହାନ୍ତି ଯେ ଆପଣଙ୍କର ଓଡ଼ିଶାର କୌଣସି କ୍ଷତି ହେବ ବୋଲି। ଯେକୌଣସି ପ୍ରୋଜେକ୍ଟ ବହୁତ ଦିନ ଧରି ଚାଲିଲା ପରେ ତାକୁ ତୁରନ୍ତ କରିବାର ଆବଶ୍ୟକତା ରହିଛି, ନଚେତ ବ୍ୟୟଭାର ବଢ଼ିବ ଏବଂ ଏହା ଦେଶର ସମ୍ପତ୍ତିରୁ ମଧ୍ୟ କ୍ଷୟ ହେବ। ସେଥିପାଇଁ ଓଡ଼ିଶାକୁ କ୍ଷତି ନ ପହଞ୍ଚେଇକି ପୋଲାଭରମ ହଉ, ଏକଥା ଆମେ ଦାବି କରୁଛୁ।
ନାଇଁ, ବିଚାରାଧୀନ ଥିବାରୁ ଆଲୋଚନା ହେବ ନା, ଏ ଯୁକ୍ତି ସହିତ ଆମେ ସହମତ ନୁହଁ। ଯଦି କୋର୍ଟ ଏଇଟା ବିଚାରାଧୀନ, ତାହେଲେ ଭାରତ ସରକାର ତାକୁ ରାଷ୍ଟ୍ରୀୟ ପ୍ରକଳ୍ପ କିପରି ଘୋଷଣା କଲେ? ଯଦି କୋର୍ଟରେ ଏଇଟା ବିଚାରାଧୀନ, ତାହେଲେ ଭାରତ ସରକାର ସେଥିପାଇଁ ଅପର୍ଯ୍ୟାପ୍ତ ପାଣ୍ଠି କେମିତି ଯୋଗାଇ ଦେଉଛନ୍ତି? ସେଟା ବି ତ ବନ୍ଦ ହେବା ଦରକାର। ତେଣୁ ଦେଶରେ ତ ବହୁତ କଥା କୋର୍ଟରେ ବିଚାରାଧୀନ, ତ କୌଣସି କଥା ବିଧାନସଭା ପାର୍ଲାମେଣ୍ଟରେ କ'ଣ ଆଲୋଚନା ହେବ ନାହିଁ? ତେଣୁ ପୋଲାଭରମ ଓଡ଼ିଶାର ଜୀବନ ବାଟିକା ଏବଂ ବହୁ ଅଞ୍ଚଳ ଯୋଉଟା ଏଇ ଯୋଉ ପ୍ରୋଜେକ୍ଟ ଦ୍ୱାରା କ୍ଷତିଗ୍ରସ୍ତ ଓଡ଼ିଶାର ହେବ, ସେ ଆଦିବାସୀ ବହୁଳ ଅଞ୍ଚଳ, ବନାଞ୍ଚଳ ସେଟା, ଏବଂ ସେଥିରେ ପରିବେଶ ବି ନଷ୍ଟ ହେଉଛି, ଗାଁ ଗଣ୍ଡା ବି ଯାଉଛି, ଚାଷ ଜମି ବି ଯାଉଛି ଏବଂ ହଜାର ହଜାର ଯେଉଁମାନେ ଆଦିବାସୀ ତାଙ୍କର ଜୀବନ ଜୀବିକା ମଧ୍ୟ ବ୍ୟାହତ ହେଉଛି। ସାମଗ୍ରିକ ଭାବରେ ଓଡ଼ିଶାର କ୍ଷତି ହେଉଛି। ତେଣୁ ତାକୁ ଯଦି ଆମେ ବିଧାନସଭାରେ ଆଲୋଚନା ନ କରିପାରିବୁ, ତାହେଲେ ଆଉ କୋଉଠି ଆଲୋଚନା କରିବୁ? ଯଦି ବିଧାନସଭାରେ ସେ ବିଷୟରେ ତର୍କ ବିତର୍କ ନ ହେବ, ଆଲୋଚନା ନ ହେବ, ନିର୍ଯାସ ନ ବାହାରିବ, ତାହେଲେ କୋଉଠି ବାହାରିବ? ବିଧାନସଭାରେ ଜନପ୍ରତିନିଧିମାନେ ବସିଛନ୍ତି ଏସବୁ ଆଲୋଚନା କରିବା ପାଇଁ। ତେଣୁ ମାନନୀୟ କୋର୍ଟର ଆଳ ଦେଇ ତାକୁ ବିଧାନସଭାରେ ଆଲୋଚନା କରିବାରୁ ବିଧାୟକମାନଙ୍କୁ ବଞ୍ଚିତ କରିବା, ମୁଁ ଭାବୁଛି ଏଇ ଯୁକ୍ତିର କୌଣସି ଯଥାର୍ଥତା ନାହିଁ। କୋର୍ଟରେ ବହୁତ କଥା ବିଚାରାଧୀନ ଅଛି। ମୁଁ ପୁନରାବୃତ୍ତି କରୁଛି ଯେ ପୋଲାଭରମ ଇସ୍ୟୁ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଇସ୍ୟୁ ଏବଂ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନଭାର ସମ୍ଭାଳୁଥିଲେ, ବାରମ୍ବାର ଏ ପ୍ରସଙ୍ଗରେ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ। କେନ୍ଦ୍ର ସରକାର ଆମର ଅନୁରୋଧକୁ ରକ୍ଷା କଲେ ନାହିଁ। ଆଜି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଇଛି, ତେଣୁ ଓଡ଼ିଶାବାସୀ ଆଶା କରନ୍ତି ଯେ ଡବଲ ଇଞ୍ଜିନ୍ ସରକାର, ଯେହେତୁ ଏଠି ବି ଗୋଟେ ଦଳର ସରକାର, ସେଇ ଦଳର ସରକାର କେନ୍ଦ୍ରରେ ଅଛି, ଓଡ଼ିଶାକୁ ନ୍ୟାୟ ମିଳିବ, ଓଡ଼ିଶାର ସ୍ୱାର୍ଥ ସଂରକ୍ଷିତ ରହିବ, ଏ ଆଶା ଆମେ କରୁଛୁ।
ପୋଲାଭରମରେ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଡବଲ ଇଞ୍ଜିନ ସରକାର, ଓଡ଼ିଶାର ଜଳମଗ୍ନ ହେବ, ଓଡ଼ିଶା ଲକ୍ଷ୍ୟ କେତେ ହେବେ, ମୋହନ ସରକାର ନୀରବ ଦ୍ରଷ୍ଟା ହେଇଛି। ଆମେ ସେଥିପାଇଁ ପୋଲାଭରମର ମୁଲତବୀ ପ୍ରସ୍ତାବ ଆଣିଥିଲୁ କୋର୍ଟର ଆଳ ଦେଖିକିରି। ଯଦି ଆନ୍ଧ୍ରପ୍ରଦେଶରେ ଯଦି ବର୍ତ୍ତମାନ ଉଚ୍ଚତା ବୃଦ୍ଧି ହେଉଛି, 150 ଫୁଟ ଉଞ୍ଚରେ ବଢ଼ିଲାଣି, କିନ୍ତୁ ରାଜ୍ୟ ସରକାର ନୀରବ ରହୁଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ର ଯାଉଛନ୍ତି, ପୋଲାଭରମ କଥା କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ ହଉ, ଡିପାର୍ଟମେଣ୍ଟରେ କୌଣସି ପ୍ରକାର କଥା ହଉନାହାନ୍ତି। ଓଡ଼ିଶାରେ ଯଦି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ଯୋଉ ପୋଲାଭରମ ନାଁରେ ଯୋଉ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ୟାକୁ ଯଦି ଆମେ କହିଲା ବେଳକୁ ସରକାର ଆଗେଇ ଆସୁନାହାନ୍ତି। ଡବଲ ଇଞ୍ଜିନ ସରକାର ରାଜ୍ୟର ସ୍ୱାର୍ଥ ପାଇଁ ନୀରବ ଦ୍ରଷ୍ଟା ହେଇକି ରହୁଛନ୍ତି, ଯାହାଫଳରେ ଆମକୁ ଏଥିପାଇଁ ଆମେ ଯେଉଁ ମୁଲତବୀ ପ୍ରସ୍ତାବ ନେଇଥିଲୁ ତାକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ ଆଳ ଦେଖାଇକିରି। କିନ୍ତୁ ଆନ୍ଧ୍ରପ୍ରଦେଶ ଦେଖିବେ ବାରମ୍ବାର ଉଚ୍ଚତା ବଢ଼ାଉଛି। କିନ୍ତୁ ରାଜ୍ୟ ସରକାର ଏଭଳି ଯଦି ଢଙ୍ଗ ଯଦି କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶାରେ ଜନ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ସବୁ ଆପଣ ଦେଖିବେ, ମହାନଦୀ କଥା କୁହନ୍ତୁ କି ଆପଣଙ୍କ ପୋଲାଭରମ କଥା କୁହନ୍ତୁ, ରାଜ୍ୟ ସରକାର ସବୁବେଳେ ନୀରବ ରହୁଛନ୍ତି, ଯାହା ଦୁର୍ଭାଗ୍ୟଜନକ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।